ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଗଞ୍ଜେଇ ଚୋରା ଚାଲାଣ। ଏହି ଚୋରା ଚାଲାଣ ଅଭିଯୋଗରେ ପେଟ୍ରୋଲ ପମ୍ପ ମାଲିକ ଗିରଫ। ଏକ ଟ୍ରକରେ 70 କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ମଧ୍ୟପ୍ରଦେଶ ସିଉର ଜିଲ୍ଲା ଭେରୁନ୍ଦା ଥାନା ପୋଲିସ ବାନେର ଝାଙ୍କରପଡ଼ା ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମାଲିକ କାଳିଆ କାଣ୍ଡଙ୍କୁ ନିଜ ପେଟ୍ରୋଲ ପମ୍ପରୁ ଗିରଫ କରିଛି। ଭେରୁନ୍ଦା ଥାନା କେସ୍ ନମ୍ବର 571/23ରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। କାଳିଆକୁ ଜୟପାଟଣା ଅଞ୍ଚଳର ଗଞ୍ଜେଇ ସମ୍ରାଟ ବୋଲି କୁହାଯାଏ। ସେ ବହୁ କମ୍ ସମୟରେ ବହୁ ସମ୍ପତ୍ତିର ମାଲିକ ହୋଇପାରିଥିବା ବେଳେ ବହୁ ଦିନରୁ ସେ ଗଞ୍ଜେଇ ଚୋରାଚାଲାଣ କାରବାରରେ ସମ୍ପୃକ୍ତ ଥିଲେ ହେଁ କଳାହାଣ୍ଡି ଜିଲ୍ଲା ଅବକାରୀ କିମ୍ବା ପୋଲିସ ଟେର ପାଇ ପାରୁନଥିଲା। ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।